ମାଙ୍କ ଭସାଣି ପର୍ବ ପାଇଁ ଟୁଇନ୍ ସିଟିରେ ଟ୍ରାଫିକ୍ କଟକଣା। ଏହି ରୁଟ୍ ଦେଇ ଯାଇପାରିବନି କୌଣସି ବି ଗାଡ଼ି। ହେଭିୱେଟ୍ ଗାଡ଼ିମାନଙ୍କ ଉପରେ ସମ୍ପୂର୍ଣ୍ଣ କଟକଣା। ଆଉ ମାତ୍ର କିଛି ଘଣ୍ଟାରେ ଭସାଣି ପାଇଁ ଜାମ୍ ହୋଇଯିବ କଟକ ଭୁବନେଶ୍ୱର। ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା ଜଗତଜନନୀ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ଓ ରାଜଧାନୀ। ବିଭିନ୍ନ ସ୍ଥାନରେ ଆଜି ମାଙ୍କର ଭସାଣି ଉତ୍ସବ ପାଳନ ହେବାକୁ ଥିବାବେଳେ ଟୁଇନ୍ ସିଟିରେ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା। ତେବେ ଏହିସବୁ ବାଟ ଦେଇ ଯିବାକୁ ହେଲେ ଦିନ 3ଟା ପୂର୍ବରୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ ଟ୍ରାଫିକ୍ କଟକଣା ବଳବତ୍ତର ରହିବ। ଦିଆଯାଇଥିବା ସୂଚନା ମୁତାବକ, ଶହୀଦନଗର ଭସାଣି ବେଳେ କୌଣସି ଯାନବାହନ ଭୁବନେଶ୍ୱର ବାଣୀବିହାର ପଟୁ ରୂପାଲି ଛକ ଆଡ଼କୁ ଯାଇପାରିବେ ନାହିଁ। ସେହି ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାଇପାରିବେ। ସେହିପରି ନୟାପଲ୍ଲୀ ଭସାଣି ବେଳେ ସିଆର୍ପି ପଟୁ ଗାଡ଼ି କଟକ ଆଡ଼କୁ ଯିବାକୁ ଚାହୁଁଥିବା ବେଳେ ଯାନବାହନଗୁଡ଼ିକୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଯାଇପାରିବେ। ପୁଣି ସେହିପରି ଚନ୍ଦ୍ରଶେଖରପୁରରେ ଭସାଣି ବେଳେ କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନକୁ ଅନୁମତି ନାହିଁ। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀ ଯାନଗୁଡ଼ିକ ଫାୟାର ଷ୍ଟେସନ ଛକଠାରୁ ଫ୍ଲାଏଓଭର ବ୍ରିଜ ଦେଇ ଯାଇପାରିବେ। ସେହିଭଳି କଟକରେ କଲେଜ ଛକଠାରୁ ବକ୍ସି ବଜାର ଓ ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ କୌଣସି ଯାନବାହନ ଯାତାୟାତ କରିପାରିବ ନାହିଁ। ପୁଣି ଚୌଧୁରୀ ବଜାର ଛକରୁ ପୂର୍ଣ୍ଣ ସାହୁ ଛକ, ଜାଳିଆ ପିଟି ଓ ଫିରିଙ୍ଗ ବଜାର ଦେଇ ଦେବୀଗଡ଼ା ପର୍ଯ୍ୟନ୍ତ ଏବଂ କଟକ ଚଣ୍ଡୀ ଛକରୁ ଶେଖ ବଜାର ଓ ମହମ୍ମଦିଆ ବଜାର ରାସ୍ତାରେ ଚାନ୍ଦିନୀ ଚୌକ ଛକ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ ଯାନବାହନ ଯାତାୟାତ କରିପାରିବ ନାହିଁ। ତେଣୁ ସେହି ସମୟରେ ଉପୁଜୁଥିବା ଟ୍ରାଫିକ ସମସ୍ୟାକୁ ଧ୍ୟାନରେ ରଖି ଏହି ରୁଟ୍ ଦେଇ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।